ସିନ୍ଧିପଦର ଗ୍ରାମପଞ୍ଚାୟତ ଠାରୁ ବିଛିନ୍ନ ଅଞ୍ଚଳ କନ୍ଦାଗୁଡା ଓ କେନ୍ଦୁଗୁଡା ଗାଁ ଦେଶ ସ୍ୱାଧୀନତାର 79 ବର୍ଷ ପରେ ପଦାର୍ପଣ କରିଛି। ହେଲେ ବି ତାର ପରବର୍ତ୍ତୀ ସମୟରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଗାଁକୁ ରାସ୍ତାଘାଟର ଘୋର ଅଭାବ ଦେଖାଦେଇଛି, ଯାହାଫଳରେ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଯେଉଁ ଗାଁ ଗୁଡ଼ିକୁ କି ପାହାଡ଼ ପର୍ବତ ଘେରରେ ରହିଥିବା ବେଳେ ରାଜନେତା କିମ୍ବା ପ୍ରଶାସନ ଅଧିକାରୀଙ୍କ ପାଦ ଏପର୍ଯ୍ୟନ୍ତ ପଡ଼ିପାରିଲା ନାହିଁ ଗାଁରେ। ଅପରପକ୍ଷରେ ସେହି ଦୁର୍ଗମ ଅଞ୍ଚଳର ଲୋକମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ଏଭଳି ଗାଁ ରହିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ସିନ୍ଧିପଦର ଗ୍ରାମପଞ୍ଚାୟତ ଅନ୍ତର୍ଗତ କେନ୍ଦୁଗୁଡ଼ା କନ୍ଦାଗୁଡ଼ା ଗାଁ। କେନ୍ଦୁଗୁଡ଼ା ଗାଁରେ ମୋଟ 126 ଜଣ ରହିଥିବା ବେଳେ ଆଦିବାସୀ 109 ଓ ହରିଜନ 14 ଓ ଅନ୍ୟାନ୍ୟ ଲୋକ 3 ଜଣ ବସବାସ କରୁଥିବା ବେଳେ କନ୍ଦାଗୁଡ଼ା ଗାଁରେ କେବଳ ଆଦିବାସୀ ସମ୍ପ୍ରଦାୟର 47 ଜଣ ଲୋକ ବସବାସ କରୁଛନ୍ତି। ଏହି ଦୁଇ ଗୋଟି ଗାଁର ଅଧିକାଂଶ ଲୋକଙ୍କର ଆଧାର କାର୍ଡ଼ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଏହା ଆଉ ଏକ ବଡ଼ ସମସ୍ୟା। ଏଭଳି ବିଭିନ୍ନ ସମସ୍ୟାର ଜୀବନ ଅତିବାହିତ କରୁଥିବା ଜଣାପଡ଼ିଛି। ଗାଁର ଚାରିପଟେ ଘେରି ରହିଛି ପାହାଡ଼ ପର୍ବତ, ତାହାର ମଧ୍ୟଭାଗରେ ରହିଛି ଗାଁ। ସେମାନଙ୍କ ବଣ ପାହାଡ଼ ଘେରେ ରହିଛନ୍ତି। ସେମାନଙ୍କୁ ନିତିଦିନିଆ ଯିବା ଆସିବା କରିବା ନିମନ୍ତେ ରାସ୍ତାଘାଟର ଘୋର ଅଭାବ ରହିଛି, ଯାହାଫଳରେ ଦୁଇ ଗୋଟି ଗାଁର ଲୋକମାନେ ପାହାଡ଼ର ଏକ ପାଦଚଲା ରାସ୍ତା ଦେଇ ନିଜର ଗ୍ରାମପଞ୍ଚାୟତ ସିନ୍ଧିପଦର ହୋଇଥିବା ହେତୁ ସେମାନେ ବିଭିନ୍ନ କାମ ନେଇ ସେଠାକୁ ଯିବାକୁ ପଡ଼ିଥାଏ। ରାସ୍ତାଘାଟର ଅଭାବ ରହିଥିବା ଯୋଗୁଁ ସେମାନଙ୍କ ଜୀବନ ଅତି କଷ୍ଟରେ ଅତିବାହିତ ହେଉଥିବା ବେଳେ ଆମ୍ବୁଲାନ୍ସ ଅପହଞ୍ଚ ରହିଛି। ଏହାଦ୍ୱାରା ଗର୍ଭବତୀ କିମ୍ବା ରୋଗୀଙ୍କ ଡାକ୍ତରଖାନା ନେବା ପାଇଁ ଜୀବନ ସହିତ ସଂଗ୍ରାମ କରୁଥିବା ଦେଖିବାକୁ ମିଳେ। ଏହାଛଡ଼ା ରାସ୍ତାଘାଟ ଅଭାବ ଯୋଗୁଁ ପାନୀୟ ଜଳଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଭଳି ଅନ୍ୟାନ୍ୟ ସମସ୍ୟାର ଜୀବନ ଅତିବାହିତ କରୁଛନ୍ତି। ପଞ୍ଚାୟତକୁ କିଛି ଜରୁରୀ କିମ୍ବା ଡାକ୍ତରଖାନା କାମ ପଡ଼ିଲେ ବିପଦପୂର୍ଣ୍ଣ ପାହାଡ଼ର ସେହି ପାଦଚଲା ବାଟ ହିଁ ସେମାନଙ୍କ ପାଇଁ ସାହା ଭରସା। ଏହାଛଡ଼ା ବୃଦ୍ଧ ବୃଦ୍ଧା କେତେ କଷ୍ଟରେ ପାହାଡ଼ ଚଢ଼ି ଭତ୍ତା ଟଙ୍କା ଓ ରେସନ ଚାଉଳ ଆଣିବା ପାଇଁ ଯିବାକୁ ପଡ଼ୁଛି। ତଥାପି ଏହି ଗାଁକୁ ରାଜନେତା କିମ୍ବା ପ୍ରଶାସନିକ ପାଦ ପଡ଼ିନଥିବା ବିଷୟ ନେଇ ଲୋକେ ପ୍ରକାଶ କରନ୍ତି। ଲୋକମାନେ ପୁଣି କହିଛନ୍ତି ଯେ କେବଳ ଭୋଟ ସମୟରେ ନେତାଙ୍କ କିଛି ଲୋକ ବିଭିନ୍ନ ପ୍ରଲୋଭନ ଦେଖାଇ ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି। ଶେଷରେ ଭୋଟ ପାଇ ଆସନରେ ବସିଗଲେ କ୍ଷଣି ଆମ୍ଭମାନଙ୍କର ବିଷୟରେ ଚିନ୍ତା କରିବା ପାଇଁ ସେମାନଙ୍କ ପାଖରେ ସମୟ ହିଁ ନାହିଁ କିମ୍ବା ଆମ କଥା ଭୁଲି ଯାଉଛନ୍ତି। ପୁଣି ସେହିପରି ସେହି ଭୋଟ ସମୟ ଆସିଲେ କିଛି ଦଲାଲ ତାଙ୍କ ଲୋକଙ୍କୁ ପଠାଇ ଆମଠାରୁ ଭୋଟ ଭିକ୍ଷା କରୁଛନ୍ତି ବୋଲି ପ୍ରକାଶ କରନ୍ତି। ତେବେ ଖବର ପ୍ରସାରଣ ହେବା ପରେ ନେତା ଓ ବିଭାଗୀୟ ଅଧିକାରୀଙ୍କ ପାଦ କେବେ ପଡ଼ିବ ଏହି ଦୁଇ ଗୋଟି ଗାଁରେ, ତାହା ଆଗକୁ ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ମାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯମୁନା ମାଝୀ।
କେନ୍ ଗାଁ?
କେନ୍ଦୁଗୁଡ଼ା।
କେନ୍ ପଞ୍ଚାୟତ? କେନ୍ ପଞ୍ଚାୟତ ଏଟା? କେନ୍ ପଞ୍ଚାୟତ ଏଟା? କେନ୍ ପଞ୍ଚାୟତ ବୋଲୁଛେଁ?
ସିନ୍ଧିପଦର।
ସିନ୍ଧିପଦର। ମା, ତମର ମେନ୍ ଜିନିଷଟା କେନ୍ କାମଟା ତମକେ ଦରକାର ଗାଁରେ, ତମକେ ସୁବିଧା ହେବା?
କେନ୍ଟା ସୁବିଧା ହେବା ବୁଆ? ରାସ୍ତା ହେଲେ ସୁବିଧା ହେବା ପନି ବୋଲୁଛୁ।
ରାସ୍ତା ଲାଗି କେତେ ବର୍ଷ ଲେଖା କେତେ ଜଣେଇଛ?
अब କେତେ କେତେ ବର୍ଷ ଲୋକ ରାସ୍ତା ନି ଦେଉଛ, ରାସ୍ତା ନି ଦେଉଛ ବୋଲେ ଟୋକେ କାଇ ଆଉଛ ନାଇଁ ନା।
ତ ଭୋଟ ସମୟରେ ଆସିକରି ଭୋଟ ଖାଲି ମାଗୁଛନ୍?
ହଇ ବୁଆ।
ହୁଁ?
ହଁ।
ତ ରାସ୍ତା କେବେ ହେବା ବୋଲି କହୁଛ?
ହଁ, ଭୋଟ ମାଙ୍ଗଲେ ତୁମର ଗାଁରେ ରାସ୍ତା ହେବା, ରାସ୍ତା କରିଦେମୁ ଆମେ ଭୋଟ ଜିତିଲେ ବୋଲି କହୁଛନ୍ ସବୁ। ଭୋଟ ଦେଇ ଆସ ପିଲା ଦେଲା ବୋଲି କହିଲେ ଭୋଟ ଦେଇ ଯାଉଛ। ଆରେ ତ ଭୋଟ ଜିତିଲେ ତ ନାଇଁ ନା, ପଚାରବାର ନାଇଁ ନା, ଆସିବାର ପୁଣି ନାଇଁ ନା, ବୋଲେ ମନ୍ଦେ ପୁଣି ଆଇବାର ନାଇଁ ନା, କାଇଁଟାକେ ପୁଣି ଆଇବାର ନାଇଁ ନା। ଭୋଟ ଜିତିଲେ ଦେ କେନ୍ କାଇଁଟା ପାଉଛନ୍ କି କାଇଁଟା ମିଲୁଛେ କି ବୋଲି କାଇଁଟାକେ ପୁଣି କୋଇ ଆସିବାର ନାହିଁ, ଦେଖ ଆସିବାର ନାହିଁ ଭୋଟ ଜିତିଲେ।
ତମ ନାଁ ଭାଇ?
ହଁ ଆଜ୍ଞା, ମୁଁ ରଫି ମାଝୀ, କେନ୍ଦୁଗୁଡ଼ା, ସିନ୍ଧିପଦର ଜିପି, 11 ନମ୍ବର ୱାର୍ଡ଼ ଆମର। ତ ଏଥିପାଇଁ ଏତିକି ଅସୁବିଧାରେ ଆମେ ଅଛୁ ଆଜ୍ଞା। ଆମର ଗାଁ ହେଉଛି କେନ୍ଦୁଗୁଡ଼ା। ଆପଣ ଭୋଟ ମାଗୁଛନ୍, କିଛି ସୁବିଧା ଦେବାର ନାହିଁ। ତ ରାସ୍ତାଘାଟ ଆଗ ହେବା ବୋଲିକିନା କହୁଛନ୍, ରାସ୍ତାଘାଟ ବି ହେଉନାହିଁ। ତ କେନ୍ତା ଇଥର ଯେନ୍ ଆପଣ ଭୋଟ ମାଗବେ, ଗର୍ଜନ କରିଦେମୁ ଆଜ୍ଞା, ଭୋଟ ନାଇଁ ଦଉଁ।
କେନ୍ଦୁଗୁଡ଼ା ଆମର ଜିପି ହଉଛେ ସିନ୍ଧିପଦର, ବଡ଼ ହଉଛେ ତ ଆମର ରାମପୁର। ଆପଣମାନେ ଆମକେ କେନ୍ ସରକାର ଆମକେ ସହଜ ବି ନାଇଁ ଦେଖବାର୍ କି ରାସ୍ତା କି କିଛି ନାଇଁ ଛାଇଁବାର୍। ସେଟା ଲାଗତେ ଆମେ ଆଜ୍ଞା ପାହାଡ଼ ଅଞ୍ଚଳ ଆମେ ରହିଯାଇଛୁ ଆଜ୍ଞା। କିଛି ଅସୁବିଧା ବି ପାଉନାହିଁ କି କିଛି ବି କାଟା କିଛି ବି ନାହିଁ। ସେ ନେତା ଆଉଛନ୍, ମନ୍ତ୍ରୀ ଆଉଛନ୍ କି କାହାଟା ଭୋଟ ମାଗି ଆଉଛନ୍ ନାଇଁ କି ଆଜ୍ଞା, ସେଟା ବି ନାଇଁ କି ଏଇଟା କରବି ସେଟା କରବି ବୋଲିକରି ଆଜ୍ଞା ସେଟା କହୁଛନ୍। ସେଟା ନାଇଁ କି ସେ ଭୋଟ ପାଇଲେ ଆଜ୍ଞା ସେମାନେ ନାଇଁ କି ମନ୍ତ୍ରୀ ନେତା ହେଉଛନ୍ ଆଜ୍ଞା, କିଛି ପବ୍ଲିକକେ ଦେଖବାର୍ ନାହିଁ। ଏନ୍ତା ପାହାଡ଼ ଏନ୍ତା ଅଞ୍ଚଳରେ ଅଛନ୍, ଏନ୍ତା ପାଣି ନାଇଁ ନା, ଏନ୍ତା ରାସ୍ତା ନାଇଁ ନା ବୋଲିକରି ଏନ୍ତା କହୁଛନ୍ ଆଜ୍ଞା, ଏଇ ଦେଖବାର୍ ନାଇଁ ନା ଆଜ୍ଞା।
ଆଚ୍ଛା, ଏନେ କାହାକୁ ପଚାରିଛ, ମାଗିଛ ରାସ୍ତା ଦିଅ ବୋଲିକି କହିଛ?
ସରପଞ୍ଚକେ ବି କହୁଛୁ ଆଜ୍ଞା, ହଁ ଭୋଟ ହେଉତା ଆମେ ପୁରା ରାସ୍ତା, ଆମେ ମାଟି ରାସ୍ତା ବି କେନ୍ତା କରିବି ଇନାର୍ଜି ରାସ୍ତା ବି ପକାଇ ଦେମୁ, ଏନ୍ତା କର୍ମୁ ସେନ୍ତା କର୍ମୁ ବୋଲି ଆଜ୍ଞା କହୁଛନ୍। ଆଉ ତ ଠକି ଦେଉଛନ୍ ତ ନାଇଁ ହେବା ନା, ଭୋଟ ଜିତିଲେ ତ ନାଇଁ ନା।
ଏଠି ଚେୟାରମ୍ୟାନ୍ କେବେ ଆସିଛନ୍?
ଚେୟାରମ୍ୟାନ୍ ବି ନାଇଁ ଆଜ୍ଞା, ଆର୍ କିଏ ବି ନାଇଁ।
MLA ଆସିଛନ୍ କି ନାଇଁ?
MLA ବି ନାଇଁ, ଆର୍ କିଛି ବି ନାଇଁ, ଆମେ ଦେଖବାର୍ ବି ନାଇଁ, ସାନା ବି ନାଇଁ।
ଆଉ ତମ ସରପଞ୍ଚ ଆସୁଛନ୍?
ସରପଞ୍ଚ ବି ନାଇଁ ଆଜ୍ଞା, ଆରେ କେ ସମିତି ବି ନାଇଁ, ଆରେ ସଭ୍ୟ ବି ନାଇଁ।
ଆଚ୍ଛା, ଏନେ ପ୍ରଶାସନ, ବ୍ଲକ ପ୍ରଶାସନ କିଏ ଆସୁଛନ୍ କି ନାଇଁ?
ନାଇଁ ଆଜ୍ଞା, କିଏ ବି ନାଇଁ।
କିଏ ନାଇଁ ଆସୁଛନ୍?
ନାଇଁ।
ମା, ତମର ନା?
ମୋର ନାଁ ଦୁମେନ ଦେଇ।
କେନ୍ ଗାଁ?
କେନ୍ଦୁଗୁଡ଼ା।
କେନ୍ଦୁଗୁଡ଼ା, କେନ୍ ପଞ୍ଚାୟତ?
ସିନ୍ଧିପଦର ପଞ୍ଚାୟତ।
କେନ୍ ବ୍ଲକ ଏଟା?
ତୁଆମୁଲ ରାମ।
ତମର ମେନ୍ ହେଲା କାଣା ତମର ଅସୁବିଧା ଗୋ ପ୍ରଥମଟା?
ରାସ୍ତାଘାଟ ସବୁ ଆଜ୍ଞା। କାଁଟା ନାଇଁ ଆର୍ ପାଣି। ପାଣି ଅସୁବିଧା, ରାସ୍ତାଘାଟ, ଭତ୍ତା ନାଇଁ ମିଲବାର, କାଁଟା ନାଇଁ ମିଲବାର।
ରାଣୀ ହେଇ କରି କେତେ ବର୍ଷ ହେଲା?
ଏନେ କାହା କହିଲ ନା, ଜଣେଇଲ ନା କି ଭତ୍ତା ନାଇଁ ମିଳବାର ବୋଲି?
ନାଇଁ ଆଜ୍ଞା। ହଁ, କରିଦେମୁ ବୋଇଲେ ଆର୍ ତ ନାଇଁ କରିଦେଲେ ଆରେ।
ନାଇଁ ନା।
କାଁଟା ନାଇଁ ମିଲବାର, ଭତ୍ତା ନାଇଁ, କାଁଟା ନାଇଁ।
ଦେବାଟା ନାଇଁ କି ମିଲବାଟା।
କାଁ ପଇସା ବି ନାଇଁ ମିଲବାର, ନାଇଁ ହେ ବୋଇଲା କେ ତ ନାଇଁ କଲେ।
ନାଇଁ ମିଲେ।